ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିଲେ ପୁଅ କେମିତି ଅନେଇ ବସିଥିଲା ପାପା କେତେବେଳେ ବାଣ ନେଇକି ଆସିବେ। ଫାଇନାଲି ପାପା ଆସିଗଲେ ବହୁତ ସାରା ବାଣ ନେଇକି। ଏବେ ବ୍ଲଗ୍ ଯିବା ଲେଟ୍ ହେଇଯାଉଛି। ଯେବେ ବି ଏଡ଼ିଟ୍ କରିବା ବସୁଛି, ପୁଅ ଉଠି ପଡ଼ିବ, ନହେଲେ ପାଟି କରୁଥିବ। ସେଥିପାଇଁ ଟାଇମଲି ଏଡ଼ିଟ୍ କରି ହେଉନି କି ଟାଇମଲି ଭିଡ଼ିଓ ପକେଇ ହେଉନି। ଦିୱାଲି ବ୍ଲଗ୍ ଲେଟ୍ରେ ଯାଇଥିବାରୁ ସରି ସାଙ୍ଗମାନେ। ଏପଟେ ସବୁ ବାଣକୁ ଗୋଟେ ଗୋଟେ କରିକିନା ସଜାଡ଼ି ରଖିଦେଲି। ୟା ଭିତରେ ମୋତେ ଅନାର ଚକ୍ରି ଫୁଟେଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ କେଉଁ ବାଣ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ସନ୍ଧ୍ୟା ହେଇଯିବାରୁ ବୋଉ ସବୁଆଡ଼େ ଦୀପ ଲଗେଇଦେଲା। ଦୀପ ଲଗେଇଦେଲା ପରେ ଘରଟା ବହୁତ ସୁନ୍ଦର ଲାଗିଲା। ଆମ ଘର ପାଖ କାଳୀ ମନ୍ଦିରରେ ଚାଲିଥିଲା ପୂଜା। ବୋଉର ମୋର ଚାଲିଲୁ ପୂଜା ଦେଖିବା ପାଇଁ। ଆମେ ପହଞ୍ଚିଲା ବେଳକୁ ଚାଲିଥିଲା ମାଙ୍କର ଆଳତି। ଆସିଲା ବେଳକୁ ଦେଖିଲୁ ଯେ ପୁଅର ପାପାଙ୍କର ଚାଲିଛି ବାଣ ଫୁଟା ଅଭିଯାନ। ହାତରେ ଧରିକି ଚୁଟ୍ ଚାଟ୍ କିନା ଫୁଟେଇ ଦଉଥିଲେ। ପୁଅ ବାଣ ଫୁଟା ଦେଖି କେମିତି ଅନେଇଛି ଦେଖନ୍ତୁ। ମୁଁ ବେଶୀ କିଛି ଫୁଟେଇନି, ବାସ୍ ପୁଅ ସହ ଫୁଟେଇକି ଦିୱାଲି ଦିନକୁ ଏଣ୍ଡ କଲି।